ବିଶ୍ୱରେ ଅଣାୟତ୍ତ ମାରାତ୍ମକ କରୋନା। ବର୍ତ୍ତମାନ ସୁଦ୍ଧା 137 ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ। ଇରାନ ଓ ଇଟାଲୀରେ ସଙ୍ଗୀନ ସ୍ଥିତି। ସେପଟେ ଏୟାର ଇଣ୍ଡିଆ ବିମାନରେ ଇଟାଲୀରୁ ଫେରୁଛନ୍ତି 211 ଜଣ ଛାତ୍ରଛାତ୍ରୀ। ଭାରତରେ 100 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 119। ପଡ଼ୋଶୀ ଦେଶକୁ ଯାତାୟାତ ବନ୍ଦ ନେଇ ସରକାରଙ୍କ ପକ୍ଷରୁ ଆଡଭାଇଜରୀ। କରୋନା ମୁକାବିଲା ପାଇଁ ଏକାଠି ହେବେ ସାର୍କ ରାଷ୍ଟ୍ର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋଦିଙ୍କ ନେତୃତ୍ୱରେ ହେବ ଆଲୋଚନା। ପାକିସ୍ତାନ ବି ସାମିଲ ହେବାକୁ କରିଛି ଘୋଷଣା। କରୋନା ମୁକାବିଲା ଲାଗି ରାଜ୍ୟରେ ସତର୍କତା। ଆଜିଠୁ ନନ୍ଦନକାନନ ବନ୍ଦ। ପୁରୀରୁ ସାତପଡ଼ା ଓ କୋଣାର୍କକୁ ଟୁରିଷ୍ଟ ବସ୍ ଚଳାଚଳ ନେଇ କଟକଣା। ସେପଟେ ଟ୍ୱିନ୍ ସିଟିରେ କୋଚିଂ ସେଣ୍ଟର ଓ ଟ୍ୟୁସନ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଘୋଷଣା। ଏବଂ ସରଗରମ ମଧ୍ୟପ୍ରଦେଶ ରାଜନୀତି। ଆସ୍ଥା ଭୋଟ କରାଇବାକୁ ବାଚସ୍ପତିଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। କାଲି ବିଧାନସଭାରେ ଶକ୍ତି ପରୀକ୍ଷା ଦେବେ କମଲନାଥ। ବିଦ୍ରୋହୀ ବିଧାୟକଙ୍କ ଉପରେ ସଭିଙ୍କ ନଜର।